ଶ୍ରୋତା ବନ୍ଧୁ, ସୁପ୍ରଭାତ। ଆଏଜ୍ ଶନିବାର, ଇଂରେଜୀ ତାରିଖ 18 ନଭେମ୍ବର 2023। ଶ୍ରୋତା ବନ୍ଧୁ, ଆମର ରେଡ଼ିଓ ସ୍ୱର ସଂଗମ 90.8 ଏଫଏମର ଗୁଡ ମର୍ନିଂ ସିନାପାଲି କାର୍ଯ୍ୟକ୍ରମନେ ଆସୁନ୍ ଶୁନମା ସକାଳର ଖବର। ସିନାପାଲି ଗଡରାମାଲ ଠାନେ ନୂଆପଡ଼ା ଜିଲ୍ଲାସ୍ତରୀୟ 72ତମ ଗୋ ସମ୍ବର୍ଦ୍ଧନା ଦିବସ 2023 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ସେଠ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ସମେତ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ କଟା, ନିଲଜି ସରପଞ୍ଚ ଲକ୍ଷ୍ମଣ ପ୍ରଧାନ, ସିନାପାଲି ପ୍ରାଣୀ ଚିକିତ୍ସା ଅଧିକାରୀ କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ତିଖାଲି ଡ୍ୟାମ୍ ଠାନେ ନୂଆପଡ଼ା ଜିଲ୍ଲା ଲୋକଙ୍କର ମନୋରଞ୍ଜନ ଲାଗି ବୋଟିଂ ପର୍ଯ୍ୟଟନ ଉଦ୍ଘାଟନ କରିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଇ ଅବସର ଥି ଉପସ୍ଥିତ ଥିଲେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ନନ୍ଦନକାନନ ଠାନେ ଅବହେଳିତ ହେଇକରି ପଡ଼ିଥିବା ରୋପୱେ ପୁଣି କାର୍ଯ୍ୟକ୍ଷମ ହେଇଛେ। ଗତକାଲି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ଇଟାକେ ଉଦ୍ଘାଟନ କରିଥିଲେ ଆଉ ନନ୍ଦନକାନନ ବିଶ୍ୱସ୍ତରୀୟ ହେବା ବୋଲି ମତ ଦେଇଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍। ଗତକାଲି ଭୁବନେଶ୍ୱରଠାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କର ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଇନେ 1397.18 କୋଟି ଟଙ୍କାର ଆଠଟା ରୂପାନ୍ତରଣକାରୀ ପ୍ରକଳ୍ପର ଅନୁମୋଦନ ମିଳିଛି। ଭାରତର 86 ବର୍ଷୀୟ କେ ସୁବ୍ରମଣ୍ୟମ ଫିଲିପାଇନ୍ସ ଠାନେ ଅନୁଷ୍ଠିତ ଏସିଆ ମାଷ୍ଟର୍ସ ଆଥଲେଟିକ୍ସନେ ଚାରିଟା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍। ବିରାଟ କୋହଲିଙ୍କୁ ସମ୍ମାନ ଜଣାଇକରି ଜୟପୁର ନହରଗଡ଼ ଦୁର୍ଗନେ ଥିବା ୱାକ୍ସ ମ୍ୟୁଜିୟମନେ ପ୍ରତିଷ୍ଠା ହେବା କୋହଲିଙ୍କର ମହମ ପ୍ରତିମୂର୍ତ୍ତି। ଆଜିର ଖବର ପ୍ରସାରଣ ଏତ୍କି ଶେଷ ହେଲା। ଧନ୍ୟବାଦ।